ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାରେ ସାଂଘାତିକ ତ୍ରୁଟି। ଯଶୀପୁର ହେଲିପ୍ୟାଡ୍ରେ ଦ୍ରୌପଦୀ ମୁର୍ମୁଙ୍କ ଏକ ହେଲିକପ୍ଟର ସହିତ ଫଟୋ ଫେସବୁକ୍ରେ ଛାଡ଼ିଛନ୍ତି ଜଣେ ଫାର୍ମାସିଷ୍ଟ। ସୁରକ୍ଷା ବଳୟ ଭାଙ୍ଗି କିପରି ଫଟୋ ଉଠାଇଲେ ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଲେଡିଜ୍ ହଷ୍ଟେଲରେ ପଶି ଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଝାରସୁଗୁଡ଼ାରେ ଆଜି ହାଇଭୋଲ୍ଟେଜ୍ କ୍ୟାମ୍ପେନିଂ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭା, ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ବି ଚଳାଇଛି ପ୍ରଚାର। ଅନୁଗୁଳ ବନଖଣ୍ଡ ବନ୍ତଳା ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ସକାଳୁ ପାଖ ବଗିଚାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ବାରମ୍ବାର ହାତୀ ଜନବସତି ଅଞ୍ଚଳକୁ ଆସୁଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଆମେରିକାର ଟେକ୍ସାସରେ ଦୁର୍ବୃତ୍ତର ଜଘନ୍ୟ କାଣ୍ଡ। ଏକ ମଲ୍ରେ ଆତତାୟୀର ଆଖି ବୁଜା ଗୁଳିମାଡ଼ରେ 9 ଜଣଙ୍କ ମୃତ୍ୟୁ, 7 ଜଣ ଗୁରୁତର ଆହତ। ପୋଲିସ ଗୁଳିରେ ସନ୍ଦିଗ୍ଧର ମୃତ୍ୟୁ ହୋଇଥିବା ସୂଚନା। 2021ରେ ଆମେରିକାରେ ବିଭିନ୍ନ ଗୁଳିକାଣ୍ଡରେ 49,000ର ମୃତ୍ୟୁ ସୂଚନା। ଆଜି ବିଶ୍ୱ ହସ ଦିବସ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହସନ୍ତୁ, ଖୁସି ରୁହନ୍ତୁ।